ନମସ୍କାର। ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି। ସମ୍ବାଦଟି ଆସିଛି ଅନିଲ ନାୟକଙ୍କର କାମାକ୍ଷାନଗରରୁ। ତାଙ୍କଠାରୁ ପ୍ରାପ୍ତ ଖବର ଯେ ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତିଙ୍କ ଗାଡ଼ି ଉପରକୁ ବିଳମ୍ବିତ ରାତ୍ରିରେ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମା ମାଡ଼ କରି ଫେରାର। ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁ ସାହୁଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାମାକ୍ଷାନଗର 2 ନମ୍ବର ୱାର୍ଡ଼ ମୋଢ଼ିସାହିରେ ଥିବା ବାସଭବନଠାରେ ବିଳମ୍ବିତ ରାତି ପ୍ରାୟ 1:04 ସମୟରେ ଗାଡ଼ି ଉପରକୁ ତିନୋଟି ବୋମା ମାଡ଼ କରିଛନ୍ତି। ଫଳରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ଏବେ ବି ଦୁଇଟି ଅଫୁଟା ବୋମା ପଡ଼ି ରହିଛି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ପ୍ରଥମେ ଘର ସମ୍ମୁଖରେ ଦୁଇଥର ରାଉଣ୍ଡ କରିବା ସହ ବୋମା ମାଡ଼ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସଦସ୍ୟ ଅଛନ୍ତି। କାହ୍ନୁଙ୍କର କେହି ଶତ୍ରୁତା ନଥିବା ବେଳେ କିଏ ଏବଂ କାହିଁକି ମାରିଲା ତାର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ରୂପାଥଳିଆ ନ୍ୟୁଜ୍।